ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ବି ମୋ ମୁହଁରେ ଲଗେଇଛି ଗାଧେଇବା ଆଗରୁ, କାହିଁକିନା ଆଗକୁ ତ ଆସୁଛି ମହାଶିବରାତ୍ରି। ମୁଁ କହିଲି କି ଟିକେ ପ୍ରିପାରେସନ୍ ମୁଁ କରୁଛି, ସୋ ସେଥିପାଇଁ ଆଜି ବି ଟିକେ ଲଗେଇ ଦେଇଛି। ଟିକେ ବଳିଥିଲା ତ କାଲି, ଆଉ ତ ସେଥିପାଇଁ ଲଗେଇ ଦେଇଛି। ତ ଫିଲହାଲ ତ ଶାଢ଼ୀଟାକୁ ମୁଁ ଏବେ ଧୋଇବି, ଯେଉଁଟାକି ମୁଁ ପିନ୍ଧିବାର ଅଛି ଜାଗର ଦିନ। କାହିଁକି କହିଲେ ନୂଆ ଶାଢ଼ୀ ତ, ନୂଆ ଶାଢ଼ୀ ଯେହେତୁ ଆମେ ମାର୍କେଟରୁ କିଣୁଛେ, ତ ଟିକେ ଥରେ ଧୋଇଦେଲେ କ'ଣ କହିଲେ ଚାରିଆଡ଼େ ହାତ ବାଜିଥିବ, ତ ଯେହେତୁ ମନ୍ଦିର ପିନ୍ଧିକି ଯିବାକୁ ପଡ଼ିବ, ତ ତାକୁ ଧୋଇବାକୁ ପଡ଼ିବ। ତ ଏବେ ତ ମୁଁ ତାକୁ ନେଉଛି, ବାସ୍ ହାଲକା ଧୋଇବି ଆଉ।
A few moments later.
Okay, finally ଗାଧୁଆ ସରିଗଲା। ମୁଁ ସେ ଲୁଗାଟା ବି ସଫା କରିଦେଲି। ସଫା ନାହିଁ, ମାନେ ଜଷ୍ଟ ଧୋଇବାର ଥିଲା। ଆଉ ହେଉଛି ଏବେ ତ ଶୀତ ଦିନ କଟିଲାଣି, ମାନେ କ୍ରିମ୍ ଫ୍ରିମ୍ ଏବେ ଲଗେଇବାକୁ ପଡ଼ିବ। ତ ଏବେ ଡେ କ୍ରିମ୍ରେ ତ କ୍ରିମ୍ ଗୋଟେ ଲଗେଇଦେବି। ଆଉ ଯେହେତୁ ମୁଁ ଟିକେ ବ୍ଲଗ୍ ବନାଉଛି, ତ ଟିକେ କ୍ରିମ୍ ଲଗେଇବି କି ନାହିଁ? ତ ମୁଁ ଫେୟାର ଲଭଲି ବି ବେଳେବେଳେ ଲଗେଇଦିଏ, ନଚେତ ଲାଇଟ୍ ଫାଉଣ୍ଡେସନ୍ ସେଟା ବି ଲଗେଇଦିଏ। ତ ମୋର ଫାଇନାଲି ସବୁ କାମ ସରିଗଲା। ରୋଷେଇବାସ ବି କିଛିଟା ମା କରିଦେଇଛନ୍ତି, ମାନେ ମା ତରକାରୀ ଆଜି କରିଦେଇଛନ୍ତି, ଭାତଟା ଖାଲି ହବ। ଆଉ ହେଉଛି ଏବେ ତ ପ୍ରାୟ 11ଟା ପାଖାପାଖି ହେଲାଣି, ତ ମୁଁ ଟିକେ ପଳେଇ ଆସିଛି, ଗରମା ଗରମ ଟିକେ ଚାହା ବନେଇକି ପିଇବି। ଆପଣମାନେ ଜାଣିଥିବେ ମୁଁ କେତେ ଚାହା ଲୋଭି। କ'ଣ କରିବି, ଆଜି ବହୁତ ବହୁତ ମାନେ ଟିକେ ଭଲ ଲାଗୁନି, ତ ସେଥିପାଇଁ ଟିକେ ଚାହା କରିକି ପିଉଛି। ଆଉ ଆଜି ଦ୍ୱିପହରେ ଭାବିଛି ମେକଅପ୍ ଭିଡ଼ିଓ ବନେଇବି, ତ ସେଥିପାଇଁ ନା ମୁଁ ଟିକେ ଶୀଘ୍ର କାମ ସାରିବି ବୋଲି ଭାବିଲି। ଯାହା ହଉ, ମା ମୋତେ ସକାଳୁ ସକାଳୁ ହେଲ୍ପ କରିଦେଇଛନ୍ତି, କାହିଁକିନା କାଲି ମୋର ଏଇଠି ହାତ କଟି ଯାଇଛି। ଆଉ କଟିଲା ମାତ୍ରକେ ଆମେ ଏଠି ଯଦି ମୁଁ ସୋରିଷ ତେଲ ଲଗେଇ ଦେଇଥାନ୍ତି, ସାୟଦ ମୋତେ ଏତେ ବଥା କରିନଥାନ୍ତା, କିନ୍ତୁ ଆଜି ବହୁତ ପେନ୍ କରୁଛି। ଆଉ ଏଠି ବାଜିଲା ପାଣି ଲାଗିଲା ବେଳକୁ ନେଇ ପୋଡୁଛୁ, ଆଉ ପ୍ରୋବ୍ଲେମ୍ ନ କରୁ ଆଗକୁ। ଘରେ ୟା ପାଇଁ ବି ଘରେ ଗାଳି ବି ଶୁଣି ସାରିଲିଣି। ଦେଖିବା, ନ୍ୟୁ ବେବି ହେଇଛି ଆଜି। ତ ଇଏ ଆମର ଡବଲାଜି କେତେ ମହାନ କାମ କରୁଛନ୍ତି ସତରେ। ଏମିତି କରିବାକୁ ନା ବହୁତ ବହୁତ ଡର ଲାଗେ। ମୁଁ ଦୂରରୁ ଦୂର ଦେଖୁଛି। ଆଉ ଏବେ ଜଷ୍ଟ ହେଇଛି, ଆଉ ତା ମା ତାକୁ ଏବେ ଚାଟିକି ତାକୁ କ୍ଲିନ୍ କରିଦେଉଛି। ଦେଖିବାକୁ ଭଲ ଲାଗେ। ଏଇଟା ଫିଲହାଲ ଶୁଖିଗଲାଣି, ନେଇଯିବା ଏଥର। ତ ମୁଁ ଏବେ ଭିଡ଼ିଓ ସୁଟ୍ କରିବା ପାଇଁ, ମେକଅପ୍ ଭିଡ଼ିଓ ପାଇଁ ପ୍ରିପାରେସନ୍ କରିସାରିଛି। ଏତିକି ମୁଁ ମେକଅପ୍ ଜିନିଷ କାଢ଼ି ସାରିଛି। ଆଉ ଏଇ ଚୁଡ଼ି ସେଟ୍ ପିନ୍ଧିବି, ଆଉ ଇଏ ହାର ସେଟ୍, ଆଉ ଏଠି ସବୁକିଛି ମେକଅପ୍ ନେଇସାରିଛି। ଏବେ ନେଇକି ଯିବା। ଓକେ, ଚୁଡ଼ି ଗୁଡ଼ାକୁ ବି ନେବା। ପ୍ରଥମେ ସେଟ୍ ଗୁଡ଼ା ନେଇଯିବା। ଇଏ ହାର, କାନଫୁଲ ସେଟ୍, ବ୍ରସ୍, ଆଉ ଇଏ ରହିଲା କାନଫୁଲଟା ବି ଏଇଠି ଅଛି, ଏଇ ଇୟରିଂ ସହିତ, ହାର ସହିତ। ଆଉ ମୁଁ ସୁଟ୍ କରିବି ଆଜି, ଚାଲନ୍ତୁ ଦେଖେଇ ଦେଉଛି। ତ ଇଏ ରହିଲା ଖାଲି ମୋର ଚୁଡ଼ି ଆଉ ବକ୍ସ, ତାକୁ ବି ଆଣିକି ଏଠି ରଖିଦେଲି। ଆଉ ମୁଁ ସୁଟ୍ କରିବି ଏଇ ଜାଗାରେ। ଦେଖନ୍ତୁ, ଯେଉଁଠି ମୁଁ ରିଲ୍ସ କରେ।
ଏଇ ଜାଗାଟାରେ ଏଠି ସବୁ ଜିନିଷ ଆଣିକି ରଖିସାରିଛି, ଷ୍ଟାଣ୍ଡ ବି ରଖିସାରିଛି, ଖାଲି ଲାଇଟ୍ କନେକ୍ସନ୍ କରିବି, ବନେଇବି। ବାହାରେ ଏଥିପାଇଁ କରୁଛି ତାକି ମୋର କ୍ଲାରିଟି ଭଲ ଆସିବ। ଫାଇନାଲି ମୋର ମେକଅପ୍ ଭିଡ଼ିଓ ସୁଟ୍ ସରିଗଲା ଆଉ ମୁଁ ଏବେ ଯେତିକି ଯାତ୍ରା କରୁଛି। କିଏ ତମେ ବୁଝିପାରିବନି। ମୋର ମେକଅପ୍ ଭିଡ଼ିଓ ସୁଟ୍ ସରିଗଲା ଆଉ ଯେତିକି ଏବେ ମେଲେଇଛି ସବୁକିଛି ଏବେ ଉଠାଇବାକୁ ପଡ଼ିବ, ସବୁକିଛି ଉତାରିବାକୁ ପଡ଼ିବ। ତା ଆଗରୁ ମୁଁ ଯାଉଛି କିଛିଟା ରିଲ୍ସ ବନେଇଦେବି, ଭଲ ଲାଗିଲେ ଛାଡ଼ିବି, ନହେଲେ ନାହିଁ। ଆଉ କାହିଁକି ନା ଚାଲ, ମେକଅପ୍ ତ ବନେଇଦେଲି, ଏବେ ପାଳି ହେଉଛି ସବୁକୁ ଉଠେଇବି। ମୁଁ ଯେତିକି ମେଲେଇଛି ନା ସବୁ ଉଠେଇବାକୁ ମୋତେ ବହୁତ ସମୟ ଲାଗିଯିବ। ଛାନିଆ ମାନିଆ କରିଥିଲି ମୁଁ। ଏଇଠି ପବନ ଦେଉଛି ଆଉ ଲାଇଟ୍ ଫୋକସ୍ ବି ଭଲ ପଡ଼ୁଛି, ସେଥିପାଇଁ ମୁଁ ଏଇଠି ହିଁ କରୁଥିଲି। ଓକେ, ତ ଏବେ ଯିବ ପୁରା ସବୁ କିଛି ଗୁଛେଇ ଦେବା, ବହୁତ ଖେଳିକି ପଡ଼ିଛି। ଓକେ, ସବୁ ମୋର ଅଧା ଖୋଲା ହେଇକି ପଡ଼ିଛି, ଏସବୁ ମୁଁ ତାକୁ ରଖିବି।
2,000 years later.
ଇଭିନିଂରେ ନାସ୍ତା ଏବେ ଇଭିନିଂରେ ନା ଏମିତି କରିକି ଖାଇବାକୁ ଆଉ ଭଲ ଲାଗେ, ମୋତେ ଭଲ ଲାଗେ। ବାକି ମିକ୍ସଚର୍ ଟିକେ ଲାଷ୍ଟକୁ ଅଛି, ପକେଇବି। ଏବେ ତ ଫିଲହାଲ ତ ହବି ଆଚାର ଖାଆନ୍ତିନି, ଆଉ ତାଙ୍କର ପକେଇବିନି, ତାଙ୍କର ଖାଲି ଏମିତି ସିମ୍ପଲ୍। ମୋର ଟିକେ କରୁଛି ଆଚାର, ଆଚାର ମୋର ବାହାରୁନି। ଆଚାର ଦେଲା ଆଉ ଟିକେ ପିଆଜ ପକେଇବି, ଆଉ ଟିକେ ପକେଇବି ମିକ୍ସଚର୍। ବହୁତ ଭଲ ଲାଗେ ନାଇଁ ସନ୍ଧ୍ୟାବେଳେ ଖାଇବାକୁ ଏସବୁ ପୁରା ମସ୍ତ। କାହାକୁ ଭଲ ଲାଗେ ଏମିତି ଖାଇବାକୁ? ଆରେ ବାଲେଶ୍ୱରିଆ ତ ନିହାତି ଖାଇବାକୁ ପସନ୍ଦ କରିବେ। କ'ଣ ଠିକ୍ କହିଲି ନା?
The next day.
Hey, good morning my family. ସକାଳୁ ସକାଳୁ ନା ମୁହଁ ନ ଧୋଇକି ବସିକି ଆପଣମାନଙ୍କୁ ମର୍ଣ୍ଣିଂ କରୁଛି। ଏଇ ମୁଁ ଏବେ ଘରୁ ବାହାରିବି ରୁମ୍ରୁ। ଆଉ ହେଉଛି କାଲି ମୋ ଦିନ ସାରା କୌଣସି ମାନେ ମେକଅପ୍ ଭିଡ଼ିଓ ବନେଇ ସାରିଲା ପରେ ମୁଁ କୌଣସି ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିପାରିଲିନି, କାହିଁକି ନା ଆମର ଏଠି ମହାଦେବ ମନ୍ଦିର ପାଖର ପୁରା, ମାନେ ଆମ ବାଡ଼ି ପାଖରେ କି ମହାଦେବ ଆଉ ମଙ୍ଗଳାଙ୍କର ମନ୍ଦିର, ଆଉ ଏପଟେ ସାଇଡ଼୍ରେ ଅଛି ଜଗନ୍ନାଥଙ୍କ ମନ୍ଦିର। ତ ଏବେ ତ ମହାଶିବରାତ୍ରି, ମାନେ କହିବାକୁ ଗଲେ ତ କାଲି ଗୋଟେ କାଲି ରହିଲା ଏକବାର, ପହରଦିନ ଜାଗର। ମୁଁ ବହୁତ ଏକ୍ସାଇଟେଡ଼ ଅଛି ମୁଁ ଘରକୁ ଯିବି ବୋଲି। ଆଉ ଘରକୁ ତ ମୁଁ କାଲିକି ପଳଉଛି, ଏକବାର କାଲି ଯିବି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ମାନେ କ'ଣ କହିବି, ସମସ୍ତଙ୍କର ବଢ଼ିଯାଏ ବାପଘରକୁ ଗଲେ, ମାନେ ଏକ୍ସାଇଟେଡ଼ ବଢ଼ିଯାଏ। ମୁଁ ବି ପୁରା ମାନେ ବହୁତ ଖୁସି ଅଛି କାଲି, ଏତେ ଖୁସି ମାନେ କହିବାର ନାହିଁ। ଆଉ ବାସ୍ ଆଜି ଗୋଟେ ଦିନ ବିତିଲା ପରେ କାଲି କେମିତି ମୁଁ ଝଟପଟିକି ଯିବି, ତା ପାଇଁ ପ୍ରିପାରେସନ୍ କରିବି, ତା ପାଇଁ ସବୁ କାଲି ଗୁଛାଗୁଛି କରିବି, କ'ଣ କ'ଣ ନେବି, ବହୁତ ସାରା ଜିନିଷ ନେବାକୁ ପଡ଼ିବ, ମେକଅପ୍ ଜିନିଷ ନେବାକୁ ପଡ଼ିବ। ଆଉ ହେଉଛି ତ ସେଥିପାଇଁ ପୁରା ମୁଁ କାଲି ତ ପୁରା ଫୁଲ୍ ବିଜି ରହିବି। ତ ହଁ, ଶିବରାତ୍ରି ତ ସେଥିପାଇଁ କ'ଣ କଲି, ଆମର ଏଠି ଯେହେତୁ ପାଖରେ ମନ୍ଦିର ଅଛି, ତ ମାନେ ଯେହେତୁ ଜାଗର ଆସୁଛି ତ ମନ୍ଦିରରେ ଟିକେ ଏବେ ବାଜୁଛି, ବକ୍ସ ବାଜୁଛି, ତ ଗୀତ ସବୁ ବାଜୁଛି, ଭଜନ। ହଉ, ସେ ଭଜନ ଗୁଡ଼ା ପାଇଁ ନା ମୁଁ ବାହାରେ ଭିଡ଼ିଓ ବି ସୁଟ୍ କରିପାରିବି, ମାନେ ଆମ ବାରଣ୍ଡାରେ ବି ଠିଆ ହେଲେ ବି ସାଉଣ୍ଡ ଶୁଭୁଛି, ମେ ବି ଏବେ ବି ଶୁଭୁଥିବ, କାହିଁକିନା ରୁମ୍ ଭିତରେ ବି ଶୁଭୁଛି ପୁରା କ୍ଲିଅରଲି। ଆଉ ଆପଣମାନେ ଜାଣିଥିବେ ଭିଡ଼ିଓ କଲେ ମାନେ କପିରାଇଟ୍ ପଡ଼ିଯିବ, ତ ସେଥିପାଇଁ ନା ମୁଁ ଜମାରୁ ଭିଡ଼ିଓ କାଲି ସୁଟ୍ କରିପାରିଲିନି। ଆଉ କାଲି ବି ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି ମେକଅପ୍ ଫେକଅପ୍ ନେଇକି। ଆପଣମାନେ ମୋତେ ନିହାତି କହିବେ, ମୋର ଆର ଚ୍ୟାନେଲରେ ଯାଇକି ଦେଖିବେ, ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି ମେକଅପ୍ଟା କେମିତି ଲାଗିଲା। ମୁଁ ଜାଣିଛି ଏଇ ମେକଅପ୍କୁ ନେଇକି କେତେ କଥା କହୁଛନ୍ତି, ମେକଅପ୍ ଆଉ ମୋ ରିଲ୍ସକୁ ନେଇକି ସେମାନେ ମାନେ ବହୁତ ଜଣ କୁହନ୍ତି କି ନାହିଁ, କିନ୍ତୁ ତମେ ବହୁତ ବହୁତ ଷ୍ଟାଇଲ୍ ମାରୁଛ, ବହୁତ ବହୁତ କଥା ମୁଁ ଜାଣିଛି। ବ୍ଲଗ୍କୁ ନେଇକି ଯେତିକି କଥା କୁହନ୍ତିନି, କିନ୍ତୁ ମୋ ରିଲ୍ସକୁ ନେଇକି ଆଉ ମୋର ମେକଅପ୍କୁ ନେଇକି ବହୁତ ସାରା କୁହନ୍ତି। ବଟ୍ ଠିକ୍ ଅଛି, ସମୟ ଏବେ ଯେହେତୁ ତ କହିବ, କାହିଁକି ନା ମେ ବି ମୋର ବି କିଛି କଳାକର୍ମର ଭୋଗୁଥିବି ମୁଁ, ସେଥିପାଇଁ
ମୋତେ ଶୁଣିବାକୁ ପଡ଼ୁଛି, ତ ଠିକ୍ ଅଛି, it's okay, ତୁମମାନେ କୁହ। ବଟ୍ ସମୟ ସବୁବେଳେ ସମାନ ନଥାଏ, ଦିନେ ନା ଦିନେ ପରିବର୍ତ୍ତନ ହେବ ଆଉ ସେତେବେଳେ ତୁମମାନଙ୍କର ପାଟି ସାୟଦ ଚୁପ୍ ହେବ। କିନ୍ତୁ ମୁଁ ଯେତେ କହିଲେ ବି ମୁଁ ମେକଅପ୍ ନେବି, ମୁଁ ମେକଅପ୍ ଭିଡ଼ିଓ ବନେଇବି, ମୁଁ ଷ୍ଟାଇଲ୍ ମାରିବି। ତା ପାଇଁ ଆପଣ ମାନେ ତମମାନେ ଯେତେ ଯାହା କହିଲେ ବି ମୁଁ କିଛି ଶୁଣିବାର ନାହିଁ, କାହିଁକିନା ମୋର ସେଇଟା ସଉକ, ମୋର ସେଇଟା ମୁଁ କ'ଣ କହିବି, ସେଇଟା ମୋର ଗୋଟେ ଅଭ୍ୟାସ। ମାନେ ମୁଁ ମେକଅପ୍ ନେବା ଅଭ୍ୟାସ, ମେକଅପ୍ କରିବା ମୋର ସେଇଟା ଗୋଟେ କ'ଣ କହିବି, ସେଇଟା ଗୋଟେ ମୋର ଗୋଟେ ଖୁସି, ଯେଉଁଟାକି ମୁଁ କଣ୍ଟ୍ରୋଲ କରିପାରିବିନି। ଯେମିତି ଆମକୁ ଭୋକ ଲାଗିଲେ ଆମେ ଖାଉଛୁ, ସେରକମ ମୁଁ ଯଦି କୁଆଡ଼େ ରେଡ଼ି ହେବାକୁ ଚାହୁଁଛି, ତାହେଲେ ମୋତେ ମେକଅପ୍ ନେବାକୁ ଇଚ୍ଛା ହୁଏ। ମୁଁ ଯଦି ଗୋଟେ ଅନଲାଇନ୍ ସପିଂ ଦେଖିବି, ତ ମୁଁ ମେକଅପ୍ ପ୍ରଡ଼କ୍ଟ ଦେଖିଲେ ମାନେ ମୁଁ କଣ୍ଟ୍ରୋଲ କରିପାରେନି, ଥିଲେ ବି ମୁଁ ମଗେଇଦିଏ। ତେଣୁ ଆପଣମାନେ ଜାଣିପାରୁଥିବେ ମୋ ମେକଅପ୍ର କେତେ ୱିକନେସ୍ ମୋର ଅଛି। ତେଣୁ ମୁଁ ତ ମେକଅପ୍ ନେବି, ଆଉ ଯେଉଁଟା ନେବି ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। କିଛିଟା ଲୋକ ମୋତେ ଭଲ ପାଇବା ଦେବେ, ମୁଁ ଜାଣିଛି। ମୋତେ 99% ଲୋକ ଭଲ ପାଉଛନ୍ତି ଆଉ ଭଲ ପାଇବା ଦେବେ। ହଁ, 1% ଲୋକମାନେ ଭଲ ପାଆନ୍ତିନି, ଯେଉଁଥିପାଇଁ ମୋତେ କହିବେ ତୁ ମେକଅପ୍ ନେଉଛୁ, ଲାଜ ଲାଗୁନି, ଭିଡ଼ିଓ ବନଉଛୁ, ଏକ୍ସେଟ୍ରା ଏକ୍ସେଟ୍ରା। It's okay. ତମମାନଙ୍କୁ ଯଦି ଖୁସି ଲାଗୁଛି କାହାକୁ ହର୍ଟ କରିକି ତ କରିପାର, ଚଳିବ। ଓକେ, ତ ଏବେ ମର୍ଣ୍ଣିଂ ଟାଇମ୍, ମୁଁ ଏବେ ଯିବି ଘରେ ବାହାରକୁ ଯିବି ଆଉ ମୋବାଇଲ ସୁଟ୍ କରିପାରିବିନି, କାହିଁକିନା ବାହାରେ ସାଉଣ୍ଡ ହେଉଛି, ଏମବି ବି ସାଉଣ୍ଡ ହେଉଛି। ଆଉ ମୁଁ ଯିବି ଏବେ ପୁରା ଫ୍ରେଶ୍ ହେବି, ତାପରେ ମର୍ଣ୍ଣିଂରେ ଷ୍ଟାର୍ଟ ହେଇଯିବ, ଚାହା ପାଣି ଟିକେ ପଡ଼ିବ। ତାପରେ ଆଜି ବି ଟିକେ ଆଜି ଭାବିଛି ଆଜି ଗଡ଼ରେଜ ପୁରା ସଜେଇବି, ଯଦି ଟାଇମ୍ ହେଲା ତ, କାହିଁକିନା କାଲିକି ମୁଁ ପଳେଇବି ଯେତେବେଳେ, ଆଜିଠୁ ପୁରା ସବୁ ଗୁଛେଇ ଗାଛେଇକି ଯିବି। ସବୁ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇଯାଉଛି ଦେନ୍।
A few moments later.
ଯାହା ଅଛି ସେ ନା ନା, ସେ ଯାହା ଅଛି ଲାଷ୍ଟ ଟାଇମ୍ ନାଲିଆ ପଡ଼ିଗଲାଣି।
ଆଉ କଣ?
ଚାଟା ବସେଇଛି, ପ୍ରବଳ ଭୋକ ଲାଗିଲାଣି ଜାଣିଛ ନା? ଖାଇବ କି ତମେ? ଖାଇବ?
ଆମେ ଯଦି ଖାଇଥାନ୍ତେ, ସ୍ୟାଣ୍ଡୱିଚ ଖାଇଥାନ୍ତେ।
ସ୍ୟାଣ୍ଡୱିଚ, ବାବା, ସ୍ୟାଣ୍ଡୱିଚ ଆମେ ବନେଇ ପାରିବାନି, ଏତେ ପରିଶ୍ରମ କରିବ। ମ୍ୟାଗି ସ୍ୟାଣ୍ଡୱିଚ ଖାଇବ ନା? ମ୍ୟାଗି ସ୍ୟାଣ୍ଡୱିଚ ଖାଇବ? ଥରେ ବନେଇବା ମ୍ୟାଗି ସ୍ୟାଣ୍ଡୱିଚ, ବହୁତ ଟେଷ୍ଟି। ଥରେ ତ ମ୍ୟାଗି ରୋଲ।
ଆଳୁ ମଟର ସ୍ୟାଣ୍ଡୱିଚ କରିଦବ ଥରେ କରିବୁ ଯେ ଦୋସା। ଆଉ ଶୁଣ, ଘୁଗୁନି ଆଉ ଇଏ ପୁରା କଡ଼ା ରଙ୍ଗ କରିବୁ ହେଲା, ତୁମ ଚାଟ ଖାଆନ୍ତି ହେଲା। ଆଉ ବୁଟକୁ ହେଲା ଇଏ କରିବୁ, ସମ୍ବର କରିଦେବୁ ହେଲା।
ମାନେ ଚାଟ ଡୋସା, ଚାଟ ଡୋସା ଖାଇବ ନାହିଁ?
ଆଉ ଇଏ କରିବୁ, ଆଉ ବିରି ଟିକେ ବେଶୀ ପକେଇ ପୁରା ପତଳା ପତଳା କରିବୁ, ଯିଏ ଯେତେ ଖାଇବା ପତଳା ହେଇଯାଏ। ଆଉ ଗୋଟେ ଦୋସା 40 ନାହିଁ, ବୁଝିଲ ନା? କେତେ ଚିନ୍ତା।
ବନେଇବା, ବନେଇବା।
ଆଁ?
ଦିନେ ଦୋସା ବନେଇବା। ଆଉ ମୋର ହଉଛି କଣ କହିଥିଲି ମୁଁ? ପାଓ ଭାଜି।
ଶିବ ଭାଇ 1000 ଟଙ୍କା ଦେଲା ପାଇଁ ରିଟର୍ନ ନେଇ କଥା କହୁଛୁ।
କିଏ?
ଶିବ ଭାଇ। ଆଁ? ସିଏ ରାଗ ନାହିଁ, ତାକୁ ଦୁଆର କରୁନି। ମୋର ଟିକେ ରହିଥା, ମୁଁ ଖାଇସାରିଲା।
ତମେ ମାଙ୍କ ପାଇଁ ପଇସା ତମକୁ ଆଉ ଥରେ।
ଗରମା ଗରମ ବ୍ରେଡ୍ ଚାହାରେ ଡୁବେଇକି ଖାଇବାର ମଜା ଆହା।